Hello everyone, good morning and welcome back to my channel. ଆଜି 25 ଅଗଷ୍ଟ, ବୁଧବାର, ସକାଳ 8ଟା ବାଜୁଛି। ଏଇଠି ମୁଁ ଭଜା ବନେଇ ନେଇଛି, କଲରା ଆଳୁର ଭଜା। ଆଉ ଭଜା ହେଇଗଲାଣି, ଆଉ ମୁଁ ଏବେ ବନ୍ଦ କରିଦେବି। ବାସ୍ ସିମ୍ପଲି ଭାଜିଥିଲି, କିଛି ବି ମସଲା ଦେଇନଥିଲି। ଆଉ ତାପରେ ଏଠି ମୋର ଦେଖନ୍ତୁ ଅଟା ମୁଁ ଚକଟିକି ରଖିଦେଇଛି, ତା'ର ରୁଟି ବନେଇବି, ସମସ୍ତଙ୍କ ପାଇଁ ରୁଟି ବନେଇବି। ଆଉ ଭାତ ବି ହେଇଯାଇଛି, ଏଇଟା ଅରୁଆ ଭାତ, ଯେମିତିକି ଦୀପକ ଆଉ ପିଣ୍ଟୁ ଟିଫିନରେ ନେଇକି ଯିବେ। ଆଉ ଆଜି ଚିକେନ୍ ଆସିଛି, ଚିକେନ୍ର ତରକାରୀ ହେବ। ଏଠି ମୁଁ ଧୋଇକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି। ଏଠି ମା ମସଲା ରେଡ଼ି କରିଦେଇଛନ୍ତି ଆଉ ପିଆଜ କାଟୁଛନ୍ତି। ମସଲାରେ ଗୋଟେ ଛୋଟ ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା ନିଆହେଇଛି। ଏଠି ଦେଖନ୍ତୁ, ମୁଁ ତା'ର ପେଷ୍ଟ ବନେଇ ନେଲି ଆଉ ତାକୁ କାଢ଼ି ନେଲି, ଗୋଟେ ଗିନାକୁ କାଢ଼ି ନେଇଛି। ଆଉ ଦେଖନ୍ତୁ, ମସଲା ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ସୋରିଷ ତେଲ ରିଫିଲ୍ କରିବି। ଯେମିତି ଦେଖେଇଥିଲି, ମୁଁ ଏଥିରୁ 2ଟା ବଟଲ୍ ମୁଁ ଆପଣଙ୍କୁ ଦେଖେଇଥିଲି ଆପଣମାନଙ୍କୁ। ଗୋଟେରେ ମୁଁ ରିଫାଇନ୍ ଭରିଥିଲି, ଆଉ ଗୋଟେରେ ଏବେ ମୁଁ ସୋରିଷ ତେଲ ଭରିବି। ଆଉ ଏ ଆରଟାରେ ଯେଉଁ ଭରିଥିଲି ନା ରିଫାଇନ୍, ବହୁତ ବଢ଼ିଆ କାମ କରୁଛି, ମାନେ ଟିକେ ବି ଲାଗୁନି, ଯେମିତି ବୋହି ଯାଉନି କି ଲାଗୁନି, ବହୁତ ନିଟ୍ କ୍ଲିନ୍ ରହୁଛି। ଆଉ ଇଜିଲି ବି ଏଥିରେ ଆପଣ ଭରିପାରିବେ। ଆଉ ଏଠି ମୁଁ କଡ଼େଇ ନେଇଯାଇଛି, ଏବେ ମୁଁ ଭାତ ଭାଜିବି। ଏଇଟା କାଲି ରାତିର ଭାତ, ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ବାସ୍ ଟିକେ ଏବେ ତା ପାଇଁ ନେଇଛି ମୁଁ ବିଲାତି ଆଉ ପିଆଜ, ଗୋଟେ ବଡ଼ ପିଆଜ ତାକୁ ଏମିତି ସ୍ଲାଇସ୍ ଭାବରେ କାଟି ନେଇଛି। ଆଉ 2-3ଟା କଞ୍ଚା ଲଙ୍କାକୁ ଏଭଳି ଫାଳ ଫାଳ ଭାବରେ କରି ନେଇଛି। ମୋ ଚ୍ୟାନେଲରେ ଆଗରୁ ଲେଫ୍ଟ ଓଭର ରାଇସ୍ ଫ୍ରାଏର ରେସିପି ଅଲରେଡ଼ି ଅଛି, ଆଉ ସେଇଟା ମୁଁ ଆଜି ବନାଉଛି। ମୋତେ ବହୁତ ଭଲ ଲାଗେ ଏଇଟା ଖାଇବା ପାଇଁ। ଏଠି ଟିକେ ତେଲ ନେଇଗଲି ଆଉ ସେଥିରେ ପିଆଜ ଆଡ଼୍ କରିଦେଲି। କିଛି ବି ଅଲଗା କିଛି ବି ମସଲା ଏଥିରେ ଲାଗେନି, ବାସ୍ ପିଆଜ, କଞ୍ଚା ଲଙ୍କା ଆଉ ବିଲାତିରେ ଏଇଟା ତିଆରି କଲେ ବହୁତ ବଢ଼ିଆ ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। ପିଆଜକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ, ଲାଲ ମାନେ ବେଶୀ ଲାଲ ହେବନି, ମିଡ଼ିୟମ୍ ର ଲାଲ ରହିବ। ହେଇଗଲେ ଏଠି ଦେଖନ୍ତୁ, ପୁରା ଲାଲ ହେଇନି, ଟିକେ ଟିକେ ଅଛି, ସେଟା ଭାତରେ ଖାଇବାକୁ ବଢ଼ିଆ ଲାଗିବ। ଆଉ ତାପରେ ମୁଁ କଞ୍ଚା ଲଙ୍କା ଆଉ ବିଲାତିକୁ ବି ଦେଇଦେଲି। ଆଉ ବିଲାତି ଟିକେ ସଫ୍ଟ ହେବ, ସେଥିପାଇଁ ଲୁଣ ଦେଇଦେବି। ଆଉ ଟିକେ ଅଧିକ ଲୁଣ ଦେବି, କାହିଁକିନା ଭାତରେ ବି ଲୁଣ ଲାଗିବ, ସେଇ ଅନୁସାରେ ମୁଁ ଲୁଣ ଦେବି। ଦେଖନ୍ତୁ, ମୁଁ ଏତିକି ଲୁଣ ଦେଇଛି, ନହେଲେ ଭାତ ଟିକେ ଫିକା ଫିକା ଟାଇପ୍ର ଲାଗେ, କାହିଁକିନା ପାଣିରେ ପଖଳା ହେଇଯାଇଥାଏ ନା ଭାତଟା, ସେଥିପାଇଁ। ଆଉ ଏଥିରେ ବିଲାତି ବି ସଫ୍ଟ ହେଇଯିବ। ତାକୁ ଟିକେ ଏବେ ମୁଁ ଢାଙ୍କି ନେବି। ବାସ୍ ସିମ୍ ଆଞ୍ଚରେ ମୁଁ ଢାଙ୍କି ନେଇଥିଲି, 2 ମିନିଟ୍ ଛାଡ଼ି ଦେଇଥିଲି ତାକୁ। ଏଠି ଦେଖନ୍ତୁ, ବିଲାତି ଭଲ ଭାବରେ ସଫ୍ଟ ହେଇଯାଇଛି। ଆଉ ତାକୁ ମୁଁ ଏମିତି ଖଡ଼ିକାରେ ପ୍ରେସ୍ କରିକି ମ୍ୟାସ୍ କରି ନେଉଛି। ତାପରେ ଭାତକୁ ଏଥିରେ ପକାଇ ନେଲି ଆଉ ଟିକେ ତାକୁ ଏବେ ଘାଣ୍ଟି ଦେବି। ହାଇ ଫ୍ଲେମ୍ରେ ଘାଣ୍ଟିବେ ଆପଣ। ତାକୁ ଏବେ ମୁଁ ଘାଣ୍ଟି ନେଲି। ଆଉ ସେ ଯେଉଁ ବିଲାତି, କଞ୍ଚା ଲଙ୍କା, ପିଆଜ ତା'ର ଯେଉଁ ବନିଥିଲା ନା ଗୋଟେ ମସଲା ଟାଇପ୍ର, ସେଇଟା ଭଲ ଭାବରେ ମିକ୍ସ ହେଇଯିବ। ଆଉ ଭାତଟା ଆଉ ଟିକେ ସାଙ୍କୁଳି ଯିବ। ଏମିତି ହାଇ ଫ୍ଲେମ୍ରେ 2-3 ମିନିଟ୍ ଲାଗିବ ଭାଜିବା ପାଇଁ। ତାକୁ ଏମିତି ଚାରିଆଡ଼କୁ, କଡ଼େଇର ଚାରିପଟକୁ ଏମିତି ଖେଳେଇ ଖେଳେଇକା ଭାଜି ନେଉଛି ମୁଁ। ଆଉ ଟିକେ ସଫ୍ଟ ହେଇଯିବ, ସଫ୍ଟ ନାହିଁ, ଟିକେ ତା'ର ଭଲ୍ୟୁମ୍ ଟିକେ କମିଯିବ। ଆଉ ମୁଁ ଭାତ ବଳିଗଲେ ମ୍ୟାକ୍ସିମମ୍ ଟାଇପ୍ରେ ଏଇଭଳି ଭାବରେ କରିଦିଏ। ଅନ୍ୟମାନେ ତ ରୁଟି ଖାଇଥିଲେ, ବାବା, ମା, ଦୀପକ, ପିଣ୍ଟୁ। ଆଉ ଦୀପକ, ପିଣ୍ଟୁ ଅଲରେଡ଼ି ତାଙ୍କର ଡ୍ୟୁଟିକୁ ବାହାରି ଗଲେଣି, ସେମାନେ ନେଇକି ଯାଇଛନ୍ତି, ଟିଫିନ୍ ନେଇକି ଯାଇଛନ୍ତି। ଏଠି ଦେଖନ୍ତୁ, ମୋର ହେଇଯାଇଛି। ମୁଁ ତାକୁ ଥାଳିକୁ ଏବେ ବାହାର କରିବି। ମୁଁ କଲରା ଆଳୁ ଭଜା ଭାଜିଥିଲି, ସେଥିରୁ ନେଇଛି ଆଉ କାକୁଡ଼ି ନେଇଛି, ତା ସହିତ ମୁଁ ଖାଇବି। ଆଉ ସମସ୍ତେ ଖାଇ ପିଇ ସାରିଲେଣି, ଝିଅକୁ ବି ଖୋଇ ସାରିଲେଣି। ବାସ୍, ଏଇଠି ଦେଖନ୍ତୁ, ଆଉ କାକୁଡ଼ିରେ ଟିକେ ମୁଁ ଏଇଠି ବିଟ ଲୁଣ, ଯେଉଁଟା କାଲା ନମକ, ସେଇଟା ଟିକେ ଛିଞ୍ଚି ଦେଲି। ଆଉ ବହୁତ ବଢ଼ିଆ ଲାଗେ ତା ସହିତ ଖାଇବା ପାଇଁ। ଆଉ ବାସ୍, ହେଇଗଲା ମୋର ଏଇଟା ବ୍ରେକଫାଷ୍ଟ ହେଇଗଲା, ହେଭି ବ୍ରେକଫାଷ୍ଟ। ଆଉ ଟିକେ କ'ଣ ହେଇଥିଲା ନା, ଆଜି ମୁଁ ଚିକେନର ଭିଡ଼ିଓଟା ସୁଟ୍ କରିପାରିନଥିଲି, ସେଥିପାଇଁ ସରି। ଏଇଠି ଦେଖନ୍ତୁ, ଚିକେନ୍ ସେମାନେ ନେଇଯାଇଥିଲେ ଆଉ ବାକି ଆମ ତିନି ଜଣଙ୍କ ପାଇଁ ଅଛି। ଆଉ ଭାତ ଯେମିତିକି ମୁଁ ଅରୁଆ ଭାତ ବନେଇଥିଲି, ସେମାନେ ନେଇକି ଗଲେ ଟିଫିନରେ। ଆଉ ଏଠି ଉଷୁନା ଭାତ ବନେଇଛି, ଆମେ ଖାଇବୁ। ଆଉ ତାପରେ ସେପଟେ ମୋର ଝିଅର ସିଝା ବସିଛି। ଆଉ ବାସ୍, ହେଇଗଲା ଆଜି ପାଇଁ ରୁଟିନ୍ ଏତିକି। ମାଆଙ୍କ ପାଖରେ ଝିଅ ଏବେ ଖେଳୁଛି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରିଦେବେ, ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। Thank you.